ବର୍ତ୍ତମାନ ଯେଉଁ ସୂର୍ଯ୍ୟଘର ଯୋଜନା କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀକି ଏହାଦ୍ୱାରା ନମସ୍କାର ସହିତ ବହୁତ ବହୁତ ଧନ୍ୟବାଦ। ସେ ଯେଉଁ ପଦକ୍ଷେପ ନେଇଛନ୍ତି ଯେ ସୂର୍ଯ୍ୟଘର ଯୋଜନା, ଏହାଦ୍ୱାରା ମାନେ ପ୍ରତ୍ୟେକ ଜନସାଧାରଣ ସହିତ ଗରିବ ଲୋକ ବହୁତ ଉପକୃତ ହେବେ। ଆମର ଯେଉଁ 5640ରେ ଯେଉଁ 1 କିଲୋ ୱାଟ୍ ସୂର୍ଯ୍ୟଘର ଯୋଜନା ନିଆଯାଇଛି, ତା ଦ୍ୱାରା କ'ଣ ହେବ, ଯେଉଁ 100 ୟୁନିଟ୍ ପର୍ଯ୍ୟନ୍ତ ଯେଉଁ ଜନସାଧାରଣ ଉପକୃତ ହୋଇପାରିବେ ଇଲେକ୍ଟ୍ରିକ୍ ବିଲ୍ରୁ। କିନ୍ତୁ ଜନସାଧାରଣ ଏମିତିରେ ଅସୁବିଧାରେ ପଡ଼ୁଛନ୍ତି। କ'ଣ କିଛି ଦିନ ଇଲେକ୍ଟ୍ରିକ୍ ବାଲା ଆସୁଛନ୍ତି, ପଇସା ଅଭାବରୁ ସେମାନେ ଦେଇପାରୁନାହାନ୍ତି, ତାଙ୍କର କରେଣ୍ଟ କାଟି ଦେଉଛନ୍ତି। କରେଣ୍ଟ କିଛି ଦିନ ପରେ ହଇରାଣ ହେଉଛନ୍ତି, ଏଠୁ ସେଠୁ କରିକି ଦେଉଛନ୍ତି। ଏହାଦ୍ୱାରା ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ପଦକ୍ଷେପ ନେଲେ, ଏହାଦ୍ୱାରା କ'ଣ ଜନସାଧାରଣ ଇଲେକ୍ଟ୍ରିକ୍ ବିଲ୍ ଆଉ ଦେବାକୁ ପଡ଼ିବନି। ତା ସହିତ କ'ଣ ଜନସାଧାରଣ ବି ଆଉ ହଇରାଣ ହେବେନି, ଇଲେକ୍ଟ୍ରିକ୍ ବିଲ୍ର କୌଣସି ଅସୁବିଧା ହେବନି, ଇଲେକ୍ଟ୍ରିକ୍ କଟିବାର ନାହିଁ, ବହୁତ ସୁବିଧା ପାଇବେ ଜନସାଧାରଣ ଏହାଦ୍ୱାରା। ମୁଁ ନିଜେ ଆପ୍ଲାଏ କରିଛି ନିଜେ ଲଗାଇବାକୁ। ଯଥାଶୀଘ୍ର ମୁଁ ବି ମୋ ଘରେ ନିଜେ ଲଗାଇବି। SHG ଆଉ CRP, anganwadi ଦିଦି ସମସ୍ତଙ୍କୁ ନେଇକି ଏହାଦ୍ୱାରା ମିଟିଂ ବି ହେଇସାରିଛି ଆଗରୁ, ଆଉ ବାରମ୍ବାର ବି ତାଙ୍କୁ କୁହାଯାଉଛି, ସେ ନିଜେ ଲଗାଇବେ ଓ ଜନସାଧାରଣମାନଙ୍କୁ ବି ସତର୍କ ମାନେ ଅବଲମ୍ବନ କରାଇବେ ଯେ ଏହା ବହୁତ ସୁବିଧାଜନକ, ସୂର୍ଯ୍ୟଘର ଯୋଜନା ଲୋକଙ୍କୁ ବହୁତ ଲାଭଦାୟକ। ତେଣୁକରି ସେମାନେ ବି ଲଗାଇବା ପାଇଁ ବୁଲି ବୁଲି ସେମାନେ କହିବେ, ମୋ ସହିତ ସେମାନେ ବି କହିବା ପାଇଁ, ଆୱାରନେସ୍ କରିବା ପାଇଁ ମୁଁ ତାଙ୍କୁ ମାନଙ୍କୁ ବି ଅନୁରୋଧ କରୁଛି। ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏଭଳି ବଡ଼ ପଦକ୍ଷେପ ନେଇଛନ୍ତି ଜନସାଧାରଣଙ୍କ ପାଇଁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଆମ ଗ୍ରାମ ପଞ୍ଚାୟତ ସହିତ ଆମ ଓଡ଼ିଶାବାସୀ ସମସ୍ତେ ବହୁତ ଧନ୍ୟବାଦ ଜଣାଉଛୁ ଯେ ଲୋକଙ୍କର ସୁବିଧା ଓ କରେଣ୍ଟର ବ୍ୟବସ୍ଥା ପାଇଁ ବହୁତ ଶୁଭ ବ୍ୟବସ୍ଥା କରିଛନ୍ତି। ଆଉ ତା ସହିତ କ'ଣ ଆମର ଭାସ୍କର ନ୍ୟୁଜ୍ ବାଲାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେ ଭାଇମାନେ ତାକୁ ପ୍ରଚାର କରିବା ପାଇଁ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି।